ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ପ୍ରଦର୍ଶିତ କରିବ, ଯାହା ଆଜି ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଅସଂରକ୍ଷିତ ଟ୍ରେନ୍ ଟିକେଟ୍ରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷାରେ ଟିକେଟ୍ର ଶୁଭାରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ରେଲୱେ ଟିକେଟ୍ ମିଳିବ।
ବିଭାଗକୁ, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରେଳ ବିଭାଗର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ, ସୁରେଶ ଅଙ୍ଗଡ଼ିଙ୍କୁ କୃତଜ୍ଞତା ଜଣାଉଛି ଇଏ ବ୍ୟବସ୍ଥା ଆମର ରାଜ୍ୟରେ ଆରମ୍ଭ କରିଥିବାରୁ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କାମ ଆଜି ରେଳବାଇ ବିଭାଗ ତରଫରୁ ନାଲକୋ ସହ ମିଶିକି ଆଜି ଶୁଭାରମ୍ଭ କରାଗଲା। ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ ତିନି ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର ଏଗୁଡ଼ିକ ସର୍ବଭାରତୀୟ ସ୍ତରକୁ ଯିବ।